ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ପାଲକ୍ ପନୀର୍। ପାଲକ୍ ପନୀର୍ ପାଇଁକି ଗୋଟେ ବିଡ଼ା ମୁଁ ପାଳଙ୍ଗ ଶାଗକୁ ନେଇ ନେଇଛି। ପ୍ରଥମେ ବଢ଼ିଆରେ ବାଛି ନେଇଛି। ବାଛି ନେଲା ପରେ ଧୋଇକିରି ପାଣି ନିଗାଡ଼ି ନେଇକିରି ଏଠି ରଖିଛି ଝୁଡ଼ିରେ। ଏପଟେ ମୁଁ ଗୋଟେ ତସଲାରେ ପାଣି ଗରମ କରିନେଇଛି। 1 ଲିଟର ଟୁ ଉପର ହେବ ପାଣି ନେଇ ନେଇଛି। ତା ଦେହରେ ଏଥରକ ମୁଁ ପାଳଙ୍ଗ ଶାଗକୁ ପୁରାପୁରି ଡୁବେଇ ଦେବି। ତା ଦେହରେ ପାଣିରେ ଯେଉଁ ଭଳିଆ ପୁରା ଡୁବିଯିବ ପାଳଙ୍ଗ ଶାଗ, ସେତିକି ପାଣି ଆମେ ନେବା। ଏଠି ମୁଁ ପାଳଙ୍ଗ ଶାଗର ନାଡ଼ ସାଙ୍ଗରେ ନେଇ ନେଇଛି। ଯଦି ତୁମକୁ ପସନ୍ଦ ନାହିଁ ତ ନାଡ଼କୁ ତୁମେ ଛିଡ଼େଇକିରି ମଧ୍ୟ ଖାଲି ପତ୍ରରେ ବନେଇ ପାର। ଏଠି ମୁଁ ଏଥିପାଇଁ ନେଇ ନେଇଛି ଗାଇସ୍, ତ ଡୁମ୍ଫି ଗୁଡ଼ାକ ଏମିତିରେ ବି ଲସ୍ ହେଇଯିବ, ଆଉ ଏମିତିରେ ବି ତ ଏକୁ ବାଟିବାର ହିଁ ଅଛି, ସେଥିପାଇଁ କି ଡୁମ୍ଫି ସହ ନେଇ ନେଇଛି। ଆଉ ଡୁମ୍ଫିରେ ହିଁ ତ ବେଶୀ ଆଇରନ୍ ମିନେରାଲ୍ ସବୁ ରହିଛି, ସେଥିପାଇଁ କି। ଏଇ ଦେଖନ୍ତୁ, ଟିକେ ନାକୁ ଡାର୍କ ଗ୍ରୀନ୍ ହେଇଯାଇଛି ଦେଖ ଆମର ଶାଗ। ବାସ୍, ଏହି ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଶାଗକୁ ସବୁକୁ ବାହାର କରିକିରି ଥଣ୍ଡା ପାଣିରେ ପକାଇଦେବା। ଏଠି ମୁଁ ଫ୍ରିଜ୍ରୁ ପାଣି କାଢ଼ିକିରି ଥଣ୍ଡା ପାଣି ନେଇଛି। ତା ଦେହରେ ଆମେ ସବୁ ଶାଗ ତିକ ଦେଇଦେଲେ, କାରଣ ନା ଓଭର କୁକ୍ ହେବା ଉଚିତ ନୁହଁ। ଚାଲ ଏଥରକ ମସଲା ବନେଇ ନେବା। ମସଲା ପାଇଁକି ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇ ନେଇଛି। ଏଇ ଦେଖନ୍ତୁ, ପୁରା ସ୍ଲାଇସ୍ରେ କାଟି ନେଇଛି। 5ଟା କଞ୍ଚା ଲଙ୍କାକୁ ନେଇ ନେଇଛି, ଗୋଟେ ଟମାଟରକୁ ନେଇ ନେଇଛି, 10-12 କୁଲା ମୁଁ ରସୁଣ ନେଇ ନେଇଛି ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ ଟୁକୁଡ଼ାରେ କାଟି ନେଇଛି। ଏକୁ ଆଗ ଚାଲ ମସଲା ବନେଇ ନେବା। ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, ଯାହା ଦେହରେ ମୁଁ 1 ଟେବୁଲ ଚାମଚ ତେଲକୁ ନେଇ ନେଇଛି। ଏଠି ରିଫାଇନ୍ ତେଲ ମୁଁ ୟୁଜ୍ କରିଛି। ଏଥରକ ଏଥିରେ ପିଆଜକୁ ପକାଇଦେବା, ଯେଉଁ ଆମେ ସ୍ଲାଇସ୍ କରିକି ରଖିଥିଲେ ତାକୁ ପକାଇଦେଲି। ଏଥରକ ଏକୁ ଭାଜି ପକାଇବା। ଟିକେ ନାକୁ ଟ୍ରାନ୍ସଲୁସେଣ୍ଟ ହେଲା ମାତ୍ରକେ ହିଁ ଆମେ ଏଥିରେ ଅଦା ଆଉ ରସୁଣକୁ ମଧ୍ୟ ପକାଇଦେବା। ଏ ଦେଖନ୍ତୁ, ଟିକେ ଟ୍ରାନ୍ସଲୁସେଣ୍ଟ ହେଇସାରିଛି ପିଆଜ ମୋର। ଏଥରକ ଆମେ ଅଦା ରସୁଣକୁ ଦେଇଦେବା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଦେଇକିରି ଏକୁ ବି ଟିକେ ନାକୁ ୟାର ମାନେ କଞ୍ଚା ଭାବଟା ବାହାରିବା ଯାଏଁକେ ଭାଜି ନେବା। 2 ମିନିଟ୍ ଯାଏଁକେ ଭାଜିଲା ପରେ ଆମେ ୟା ଦେହରେ ଟମାଟରକୁ ପକାଇଦେବା। ଟମାଟରକୁ ମଧ୍ୟ ପକାଇକିରି କିଛି ସମୟ ଭାଜି ନେବା, ଯେପର୍ଯ୍ୟନ୍ତ କି ଟମାଟର ଯେପର୍ଯ୍ୟନ୍ତ ନ ଗଳି ଯାଇଛି। ଏ ଦେଖନ୍ତୁ, ଟମାଟରଟା ବଢ଼ିଆରେ ମ୍ୟାସ୍ ହେଇଯାଇଛି। ଏଥରକ ଆମେ ଏକୁ ଥଣ୍ଡା କରିକିରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏ ଦେଖନ୍ତୁ, ମୁଁ ଏଠି ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ପାଳଙ୍ଗ ଶାଗକୁ ଦେଇଦେଇଛି। ତାରି ଉପରେ ହିଁ ଯାହା ମସଲା ମୁଁ ଭାଜିକି ରଖିଥିଲି ତାକୁ ମଧ୍ୟ ଦେଇଦେଲି। ଏକା ସାଙ୍ଗରେ ହିଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଭଜା ଜିରା ଗୁଣ୍ଡ 1 ଟିସ୍ପୁନ୍କୁ ଦେଇଦେଲି। ୟାରି ସାଙ୍ଗରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ସେଇ କଢ଼େଇକୁ ହିଁ ନେଇଯାଇଛି। ଏଠି ମୁଁ 2 ଟେବୁଲ ଚାମଚ ଆହୁରି ଏକ୍ସଟ୍ରା ଅଏଲ୍ ନେଇ ନେଇଛି। ନେଲା ପରେ ଏଠି ମୁଁ ଧନିଆ ଗୁଣ୍ଡ 2 ଚାମଚ ଆଉ 1 ଟି ସ୍ପୁନ୍ ମୁଁ ନେଇଛି ହଳଦୀ ଗୁଣ୍ଡ ଆଉ 1 ଟି ସ୍ପୁନ୍ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏକୁ ତେଲରେ ହିଁ ପକାଇଦେବା। ଗ୍ୟାସ୍ ମୋର ଏକଦମ ଲୋ ଅଛି। ଏକୁ ଟିକେ ନାକୁ ତେଲରେ ଭାଜି ନେବା। ଯେହେତୁ ମୋର ଜିରାଟା ଭଜା ଥିଲା, ତେଣୁକରି ମୁଁ ସେଇଥିରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଯଦି ତୁମେ ଜିରାଟା ତୁମର ଭଜା ନାହିଁ, ଭଜା ଗୁଣ୍ଡ ନାହିଁ ଆଉ କଞ୍ଚା ଅଛି, ତ ତାହେଲେ ତୁମେ କ'ଣ କରିବ ନା ଏଇ ତେଲରେ ହିଁ ପକାଇଦେବ। ଏଇ ଦେଖନ୍ତୁ, ମୁଁ ଏଠି ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି ପୁରା ପାଳଙ୍ଗ ଶାଗର।
ଏଥରକ ଏଇ ମସଲାରେ ପକାଇଦେବା। ମସଲାକୁ ବେଶୀ ମାନେ ଭାଜିବାନି ତେଲରେ, ନହେଲେ ଜଳି ଯାଇପାରେ। ବାସ୍, ତେଲରେ ଗୋଳେଇଲା ପରେ ହିଁ ଏଇ ବଟା ମସଲାକୁ ଆମେ ଦେଇଦେବା। ପାଳଙ୍ଗ ଶାଗ ଆଉ ବଟା ମସଲାକୁ ପକେଇକିରି ବଢ଼ିଆରେ ଗୋଳେଇବା। ଏଗୁଡ଼ାକ କଢ଼େଇରୁ ବହୁତ ହିଁ ଫୁଟିକିରି ପୁରା ଗ୍ୟାସ୍ ତୁମର ଖରାପ କରିଦେବ। ତେଣୁକିରି ଟିକେ ନାକୁ ଢାଙ୍କା ଦେଇଦେବେ, ନହେଲେ ପୁରା ଲୋ ଫ୍ଲେମ୍ରେ ହିଁ ବନେଇବେ। ଏଥରକ ମୁଁ ଜାର୍କୁ ଧୋଇକିରି ପାଣି ପକେଇଦେଲି। ଏ ଦେଖନ୍ତୁ, ୟାକୁ ବଢ଼ିଆରେ ଗୋଳେଇ ଦେବା। କଲର୍ଟା ଦେଖୁଛନ୍ତି ନା ଗାଇସ୍, ପାଳଙ୍ଗ ଶାଗର ଏକଦମ ବଢ଼ିଆ ହେଇଛି। ଏଇଭଳିଆ ଭାବରେ ହିଁ ବନେଇବେ, ମୁଁ ଯେମିତି ଭାବରେ ବନଉଛି। ଏଥରକ ଏଥିରେ ମୁଁ ଲୁଣକୁ ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ଗୋଳେଇ ଦେବା। ଏଥିରେ ମୁଁ ଫ୍ରେଶ୍ କ୍ରିମ୍ ନେଇଛି, ଫ୍ରେଶ୍ କ୍ରିମ୍କୁ ଦେଇଦେବା। ଏଇଟା ମୁଁ ଡେଲି ଯେଉଁ ଆମେ କ୍ଷୀରକୁ ଫୁଟଉଛେ, ତା ଉପରର ସରକୁ ତାକୁ ବଢ଼ିଆରେ ଆମେ ବିଟ୍ କରିକିରି ପକେଇଦେଲି ଏଥିରେ। ଏଥରକ ମୁଁ 250 ଗ୍ରାମ ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି, ଦେଖନ୍ତୁ। ଏଥରକ ଏକୁ ମଧ୍ୟ ପକେଇଦେବା। ଏଇଟା ପୁରାପୁରି ଫ୍ରେଶ୍ ପନିର ଅଛି, ତେଣୁକିରି ମୁଁ ୟାକୁ କଞ୍ଚା ହିଁ ପକେଇ ଦେଉଛି। ତୁମକୁ ଯଦି କଞ୍ଚା ଭଲ ନ ଲାଗେ ଗାଇସ୍, ତ ଟିକେ ନାକୁ ତେଲରେ ତାକୁ ବଢ଼ିଆରେ ଭାଜି ନେବେ। ଅଳ୍ପ ଭାଜିବେ ବାସ୍। ତେଲରେ ପକେଇକିରି 2-3 ମିନିଟ୍ ଭାଜିଦେଲା ପରେ କାଢ଼ିକିରି ପକେଇବେ। ଏଠି ମୁଁ 1 ଟି ସ୍ପୁନ୍ ଗରମ ମସଲାକୁ ଦେଇଦେଲି। ଦେଇକିରି ଗୋଳେଇ ଦେଉଛି। ଆଉ ଏକୁ ବେଶୀ ଓଭର କୁକ୍ କରିବିନି, ନହେଲେ ୟାର ଯେଉଁ ସବୁଜ ଯେଉଁ ଏତେ ସୁନ୍ଦର କଲର୍ଟା ଦେଖାଯାଉଛି, ପୁରା ଖରାପ ହେଇଯିବ। ଏଥରକ ମୁଁ କିଛି ସାଇଡ଼୍ର ଟୁକୁଡ଼ା ଗୁଡ଼ାକ ରଖିଦେଇଥିଲି ପନିରର, ତାକୁ ଟିକେ ନା ଘଷିକିରି ପକେଇ ଦେଉଛି ଗ୍ରେଟ୍ କରିକିରି। ତାହେଲେ କ'ଣ ହେବ ନା, ମାନେ ଯେଉଁ ପାଲକ୍ ପନିରର ତରକାରୀଟା ନା ଏତେ ଗଜବର ଦେଖାଯିବ ଯେ କହିବାର ନାହିଁ। ଯେମିତି ଲାଗିବ ଆମେ ମାୱା ପକେଇଛେ।
ଏଠି ମୋର ପୁରାପୁରି ପ୍ରସ୍ତୁତ ହେଇଗଲା ପାଲକ୍ ପନୀର୍।
ଏଇ ଦେଖନ୍ତୁ କି ସୁନ୍ଦର ହେଇଯାଇଛି। ଏଥରକ ମୁଁ ପ୍ଲେଟିଂ କରିସାରିଲି ଗାଇସ୍। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଥିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମ ପାଖକୁ ପହଞ୍ଚିଯିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.